ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ମୋର ଶୋଇକି ଉଠିବା ଲେଟ୍ ଅଛି ଆଣ୍ଡ ଆଜି ଦୋକାନ ବନ୍ଦ ରହିବ, କାହିଁକିନା ଗୋଟେ ମିଟିଂରେ ରାଲିରେ ଯାଉଛନ୍ତି ସମସ୍ତେ, ତ ମୋତେ ବି ଯିବାକୁ ପଡ଼ିବ। ତ ମୁଁ ଏମିତିରେ ଲେଟ୍ ହେଇସାରିଲାଣି, ତ ସିଧା ଯିବ, ଚାଲ ତାଙ୍କ ପାଖକୁ, ତାପରେ ଦେଖିବା କଥା ହେବା। ଓକେ, ଆଣ୍ଡ ମୋ ଫୋନ୍ରେ ଚାର୍ଜ ନାହିଁ, ଆଜି କ'ଣ ହେବ ମୁଁ ଜଣା ନାହିଁ। ଓକେ ଗାଇଜ୍, ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଗଲିଣି ଏକଦମ ମାର୍କେଟ ପାଖରେ। ଆକ୍ଚୁଆଲି ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି, ତ ମୁଁ ଅର୍ଜୁନର ଫୋନ୍ ଆଣିକି ଦୁଇ ଚାରିଟା କ୍ଲିପ୍ ନେଇଯାଉଛି, କାହିଁକିନା ମୋତେ ତ ବ୍ଲଗ୍ ପକାଇବାର ଅଛି। ତ ମୋ ଫୋନ୍ ସୁଇଚ୍ ଅଫ୍। ସକାଳୁ ଗାଧେଇନି, ମୁହଁ ଧୋଇନି, ଡାଇରେକ୍ଟ ଉଠିକି ଆସିଛି ତାଙ୍କ ଇଏରେ। ତ ଭାଇମାନେ ବି ସବୁ ଅଛନ୍ତି ଆମର। ଦେଖାଉଛି କ୍ୟାମେରା। ଆରେ ଭାଇ, ବୁଲୁନି, ସରି, ମୁଁ ଜାଣିନି ଏ କ୍ୟାମେରା ସେଟିଂସ୍। ଅର୍ଜୁନ ଅଛି, କାମେଶ ଅଛି ଆଉ ଆମ ମୁନୁ ବି ଅଛି। ତ ଏଇନା ଯିବୁ ସେଇଠି, କ'ଣ ରାଲି ବାଲି ଷ୍ଟାର୍ଟ ହେବ। I don't have any idea about this. ମୁଁ ତ ଘରେ ଶୋଇଥିଲି ଭାଇ, ଖାଲି ଆସିବା କଥା ଯେହେତୁ ଡାକିଛନ୍ତି। ଆରେ ଭାଇ, ଚାଲିଲାଣି ଆକ୍ଚୁଆଲି। ସରି ସରି ସରି, ଦେଖାଉଛି। ହଁ ଭାଇ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଚାଲିଛି। ମୋତେ ଲାଗୁଛି ଯଥାଶୀଘ୍ର ସେପଟକୁ ପହଞ୍ଚିବାକୁ ପଡ଼ିବ। ଗାଇଜ୍, ଜଷ୍ଟ ସେଇଠୁ ବାହାରିକି ଏଇନା ଆମେ ଆମ ଘରକୁ ଅଭିମୁଖେ ଯାତ୍ରା କରିଅଛୁ। ପୁରା ଶୁଦ୍ଧ ଓଡ଼ିଆରେ କହିଲି, ଯେଉଁମାନେ ବୁଝିପାରୁଥିବେ ବୁଝିପାରୁଥିବେ, ନ ବୁଝିପାରିଲେ ପରେ। ଏଇନା ଜଷ୍ଟ ସେଇଠି ସରିଲା ପ୍ରୋଗ୍ରାମ୍ ଆଣ୍ଡ ଖାଇବା ପିଇବା କିଛି ଦେଇନାହାନ୍ତି ଆମକୁ। ଆମେ ନ ଖାଇ ନ ପିଇ ଦହିବରା ଖାଇଦେଇ ପଳେଇ ଆସିଲୁ, କାହିଁକିନା ବହୁତ ସାରା କାମ ଅଛି ଘରକୁ ଗଲେ, ଦୋକାନରେ ବହୁତ ସାରା କାମ କରିବାର ଅଛି। ଆଣ୍ଡ ମୋର ସବୁ ଭାଇମାନେ ଅଛନ୍ତି ସେଇଠି, ମୁଁ ତାଙ୍କୁ କହିଦେଇକି ପଳେଇ ଆସିଲି କି ଭାଇ, ମୋର ଯାଉଛି, କାହିଁକିନା ସକାଳୁ ଗାଧେଇନି, ଫ୍ରେଶ୍ ହେଇନି, ଡାଇରେକ୍ଟ ଉଠିକି ଯାଇଥିଲି। ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଭାଇମାନେ ସବୁ କହିଥିଲେ। ଆମ ସେକ୍ରେଟାରୀ ଭାଇ ଅର୍ଜୁନ ପ୍ରଧାନ ମୋତେ ବହୁତ କହିଲେ କି ଭାଇ, ତୁମେ ଶୋଇକି ରହିଲେ କେମିତି ହେବ, ଭେଣ୍ଡି ଜୋନ୍ ପାଇଁ ଲାଗିଛ, ତ ଆସିକି ଠିଆ ହେବାକୁ ପଡ଼ିବ, ମୁହଁ ଦେଖିବାକୁ ପଡ଼ିବ। ମୁଁ କହିଲି ହଉ ଭାଇ, ଅଭିମୁଖେ ଯାତ୍ରା କରିନେବା ଆମେ ବି। ତ ଏବେ ଜଷ୍ଟ ଆମେ PMG ଛକ କ୍ରସ୍ କରୁଛୁ ଆଣ୍ଡ ଟ୍ରାଫିକ୍ ସିଗ୍ନାଲ୍ ରେଡ୍ ହେଇଗଲା। ତ ଆମେ ଏଇଠି ଷ୍ଟପେଜ୍ ନେବୁ ଆଣ୍ଡ ଆପଣମାନଙ୍କୁ ବି ଟିକେ ଧନ୍ୟବାଦ ଦେଇକି ବାଏ କହିଦେବୁ। ପୂର୍ବକୁ ବ୍ଲଗ୍ କଣ୍ଟିନ୍ୟୁ ହେବ ମୋ ମୋବାଇଲରେ, କାହିଁକିନା ମୋର କ୍ୟାମେରା, ମୋ ଫୋନ୍ ସୁଇଚ୍ ଅଫ୍ ହେଇକି ଅଛି। And ଆମେ ଯାଉଛୁ, ଆମ ମୁହଁ ଦେଖି। ହଁ, ତ ଗାଇଜ୍, ଶୋଇକି ଉଠୁ ଉଠୁ ଲେଟ୍ ହେଇଯାଇଥିଲା, ତ ମୁଁ ଭିଡ଼ିଓ କରିପାରିନଥିଲି। ସିଧା ଆସିଲି ଦୋକାନକୁ ଆଣ୍ଡ ଦୋକାନ ସେଟଅପ୍ କରିସାରିଲିଣି। ଦେଖ, ପୁରା ଦୋକାନ ସେଟଅପ୍ ହେଇଗଲାଣି। ଆଣ୍ଡ ଏଇପଟର ଜିନିଷଟା, ଭ୍ୟୁଟା କିଛି ଏମିତି ଅଛି। ଆଜି ଏସବୁ ସେଟଅପ୍ କରୁଛି ଆଉ ବାକି ମାଇନର କାମ କିଛିଟା ଅଛି, ଯେଉଁଟା ହେବ କାଲି ପହରଦିନ ଆଡ଼େ, କାହିଁକିନା ସେମାନଙ୍କର ଟାଇମ୍ ମିଳୁନି। ଆଉ ମୋତେ ବି ଆଜି ମୁଁ ପଳେଇଥିଲି, ବିଜି ଥିଲି ଆଣ୍ଡ ଶୋଇପଡ଼ିଛି ଆଜି, ରିଲାକ୍ସ ଲାଗୁଛି ଆଜି। ତ ଦେଖିବା, ଷ୍ଟାର୍ଟ କରି, ଏବେ ତ ଜଷ୍ଟ ଷ୍ଟାର୍ଟ କରିଛି, ଆଗକୁ କ'ଣ ହେଉଛି ଦେଖାଯାଉ। ଠିକ୍ ଅଛି। ତ ଗାଇଜ୍, ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି 11:30 ଆଣ୍ଡ ମୋତେ କ୍ଲୋଜିଂ କରିବାକୁ ପଡ଼ିବ। ତାପରେ ଆଜି ହେଇଛି ଠିକ୍ଠାକ୍, ଯାହା ବି ଥିଲା ଆଣିଥିଲି ଅଳ୍ପ କିଛିଟା। ତ ଏବେ ସବୁ କ୍ଲୋଜ୍ କରିବ ଆଣ୍ଡ କ୍ଲୋଜ୍ କରିସାରିଲା ପରେ କଥା ହେବା। ଠିକ୍ ଅଛି, ଚାଲ। ଓକେ, ତ ଗାଇଜ୍, ଏବେ ଟାଇମ୍ ହେଲାଣି ଲାଇକ୍ 12:40 ଆଣ୍ଡ ଏଇନା ମୁଁ ଯାହା ଖାଇଥିଲି ନୁଡ଼ଲ୍ସ, ଆଉ ବେଶୀ କିଛି ଖାଇବାକୁ ଇଚ୍ଛା ନଥିଲା ମୋତେ। ଆଣ୍ଡ ସମହାଉ ମୋର ଆଜି ସବୁ ଜିନିଷ ସରିଯାଇଥିଲା, ବଟ୍ ଲୋକମାନେ ବହୁତ ବିରିୟାନୀ ପାଇଁ ଖୋଜୁଥିଲେ। ଲାଇକ୍ ମୋର ନଥିଲା, ଆଜି ବିରିୟାନୀ କରିପାରିନଥିଲି। ବାକି ଆଜିର ବହୁତ ଛୋଟ ବ୍ଲଗ୍ଟେ ହେଇଥିବ ଆଣ୍ଡ ଦିନଟା କିଛି ଏମିତି ଥିଲା, ତୁମମାନେ ଦେଖିଲ। ତ କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଦିନରେ। तब तक के लिए good night, sweet dream, love you, bye.